Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ହେଉଛି 19th November 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ତିନୋଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ତିନୋଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ପ୍ରଥମ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, who is the current Attorney General of India? ତ ବର୍ତ୍ତମାନ ଆମ ଦେଶର ଆଟର୍ଣ୍ଣି ଜେନେରାଲ ବା ମହାନ୍ୟାୟବାଦୀ କିଏ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି କେ କେ ବେଣୁଗୋପାଳ। ନେକ୍ସଟ କ୍ୱେଶ୍ଚିନ୍ ଥିଲା, who has been appointed as the new chairman of SBI? ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ନୂଆ ଚେୟାରମ୍ୟାନ୍ କିଏ ନିଯୁକ୍ତି ହୋଇଛନ୍ତି? କରେକ୍ଟ ଆନ୍ସର୍ ହେଉଛି ଦିନେଶ କୁମାର ଖାରା। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, which Indian wrestler has won 2020 Rajiv Gandhi Khel Ratna Award? ମାନେ 2020ର ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ବିଜେତା ଭାରତୀୟ ରେସଲରଙ୍କ ନାମ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ବିନେଶ ଫୋଗାଟ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which country has been given the hosting rights for FIFA Under 17 Women's World Cup 2022? ତ କ'ଣ କହିଛି ନା 2022ର FIFA Under 17 Women's World କପ୍କୁ କେଉଁ ଦେଶ ହୋଷ୍ଟିଂ କରିବାର ଅଧିକାର ପାଇଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଇଣ୍ଡିଆ। ତ ରିସେଣ୍ଟଲି କୋଭିଡ଼-19 ଯୋଗୁଁ ଓମେନ୍ସ ୱାର୍ଲଡ଼ କପ୍ 2020କୁ ପୋଷ୍ଟପୋନ୍ କରିଦିଆଯାଇଥିଲା 2021 ପାଇଁ। କିନ୍ତୁ ବର୍ତ୍ତମାନ ଫିଫା 2021କୁ ପୁରା କ୍ୟାନସେଲ୍ କରିଦେଲେ ଆଉ 2022ରେ ଯେଉଁ FIFA Under 17 Women's World Cup ହେବ, ସେଇଟାକୁ ଇଣ୍ଡିଆ ଆୟୋଜିତ କରିବ ବୋଲି ତାଙ୍କୁ ଅଧିକାର ଦେଲା। ତ ଫିଫା ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। ତ ଦେଖନ୍ତୁ, ଫିଫାର ହେଡ଼କ୍ୱାର୍ଟର ରହିଛି ସୁଇଜରଲ୍ୟାଣ୍ଡର ଜୁରିଚରେ। ତାର ଫାଉଣ୍ଡେସନ୍ ହେଇଛି 1904, 904 ମସିହାରେ ସ୍ଥାପନା କରାଯାଇଛି। ଏହାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି Gianni Infantino. Next question, question number 2. Who has been appointed as the chairperson of the newly constituted Reserve Bank Innovation Hub? ତ recently Reserve Bank of India ଦ୍ୱାରା ଗୋଟାଏ newly constitute Reserve Bank Innovation Hub ଗୋଟାଏ ଗଠନ କରିଛନ୍ତି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗୋଟାଏ ନୂଆ ରିଜର୍ଭ ବ୍ୟାଙ୍କ ଇନୋଭେସନ୍ ହବ୍ ନାମକ ଗୋଟାଏ ସଂଗଠନକୁ ଗଠନ କରିଛି। ତ ତାର ବର୍ତ୍ତମାନ ଚେୟାରପର୍ସନ୍ କାହାକୁ ନିଯୁକ୍ତି କଲେ? କରେକ୍ଟ ଆନ୍ସର୍ ହେଉଛି option number C, Kris Gopalakrishnan. Recently Reserve Bank Innovation ହବ୍ର chairperson ନିଯୁକ୍ତି ପାଇଛନ୍ତି କ୍ରିସ୍ ଗୋପାଳ କ୍ରିଷ୍ଣାନ। ତ ଏଇଟା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଇଟାକୁ ଗଠନ କରିଛି। ତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। ତ ଦେଖନ୍ତୁ, ଆରବିଆଇର ଫୁଲ୍ ଫର୍ମ ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଏହାର ସ୍ଥାପନା କରାଯାଇଥିଲା 1st April 1935, 1935 ମସିହାରେ ସ୍ଥାପନା କରାଯାଇଛି। ଆଉ ଏହାର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ। ଗଭର୍ଣ୍ଣର ଅଛନ୍ତି କିଏ? ଶକ୍ତିକାନ୍ତ ଦାସ। ଆଉ ଆପଣଙ୍କୁ ଏକ୍ଜାମରେ ଆସିପାରେ, who's first governor of RBI? ତ ଆରବିଆଇର ପ୍ରଥମ ଗଭର୍ଣ୍ଣର କିଏ ଯଦି ପଚାରିବ, ତାହେଲେ ଓସବର୍ନ ସ୍ମିଥ୍। ଓସବର୍ନ ସ୍ମିଥ୍ ହେଉଛନ୍ତି ଫାଷ୍ଟ ଗଭର୍ଣ୍ଣର ଅଫ୍ ଆରବିଆଇ। ଯଦି first Indian governor of RBI ପଚାରିବ, ତାହେଲେ ହେବ ସି.ଡି. ଦେଶମୁଖ। ସି.ଡି. ଦେଶମୁଖ ହେଉଛନ୍ତି ପ୍ରଥମ ଭାରତୀୟ ଗଭର୍ଣ୍ଣର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର। ଆଉ ଯଦି ଫାଷ୍ଟ ଗଭର୍ଣ୍ଣର ପଚାରିବ, ଓସବର୍ନ ସ୍ମିଥ୍ ହେଉଛି ପ୍ରଥମ ଗଭର୍ଣ୍ଣର। ସେ ଜଣେ ବ୍ରିଟିଶ ଥିଲେ। Next question, question number 3. Maia Sindhu, sorry, Maia Sandu become the first women president of which country? ତ ରିସେଣ୍ଟଲି ମାୟା ସନ୍ଧୁ କେଉଁ ଦେଶର ପ୍ରଥମ ମହିଳା ରାଷ୍ଟ୍ରପତି ବନିଲେ?
ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ମୋଲ୍ଡୋଭା। ରିସେଣ୍ଟଲି ମୋଲ୍ଡୋଭା ଗୋଟାଏ East European country। East European country ହେଉଛି ମୋଲ୍ଡୋଭା। ଆମର ଯେଉଁ ପୂର୍ବ ଆଫ୍ରିକାର ଗୋଟେ ଦେଶ ହେଉଛି ମୋଲ୍ଡୋଭା। ତାର ବର୍ତ୍ତମାନ ପ୍ରଥମ ମହିଳା ରାଷ୍ଟ୍ରପତି ନିଯୁକ୍ତି ହୋଇଛନ୍ତି ମାଇୟା ସନ୍ଧୁ। ତ ମୋଲ୍ଡୋଭା ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ମୋଲ୍ଡୋଭା ହେଉଛି ଗୋଟେ East European country, East European country। ଏହାର କ୍ୟାପିଟାଲ ହେଉଛି ଚିସିନାଉ। ମୋଲ୍ଡୋଭାର କ୍ୟାପିଟାଲ ହେଉଛି ଚିସିନାଉ। ଏହାର ବର୍ତ୍ତମାନ ପ୍ରେସିଡେଣ୍ଟ ବନିଗଲେ ମୈୟା ସନ୍ଧୁ। ଆଉ ଏହାର କରେନ୍ସି ହେଉଛି ମୋଲ୍ଡୋଭାନ ଲେଉ। ଆଉ ଏହାର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଆୟନ ଚିକୁ। ପ୍ରାଇମ୍ ମିନିଷ୍ଟର ଅଛନ୍ତି ଆୟନ ଚିକୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 4. Asia's first solar power textile mill will be set up in which Indian state? ତ ଦେଖନ୍ତୁ, ଏସିଆର ପ୍ରଥମ ସୌର ସଞ୍ଚାଳିତ ପ୍ରଥମ ଟେକ୍ସଟାଇଲ୍ ମିଲ୍ କେଉଁ ରାଜ୍ୟରେ ଗଠନ କରାଯିବ ବା ସ୍ଥାପିତ କରାଯିବ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ମହାରାଷ୍ଟ୍ର। ତ ଦେଖନ୍ତୁ, ଭାରତର ମହାରାଷ୍ଟ୍ରରେ ପରଭଣୀ ଜିଲ୍ଲାରେ ଏସିଆର ପ୍ରଥମ ସୌର ସଞ୍ଚାଳିତ ଟେକ୍ସଟାଇଲ୍ ମିଲ୍ର ସ୍ଥାପନା କରାଯିବ। ତ ମହାରାଷ୍ଟ୍ର ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। ମହାରାଷ୍ଟ୍ରର କ୍ୟାପିଟାଲ ହେଉଛି ମୁମ୍ବାଇ। ତାର CM ଅଛନ୍ତି ଉଦ୍ଧବ ଠାକରେ, ଯିଏକି ଶିବସେନା ପ୍ରମୁଖ ଅଛନ୍ତି। ଆଉ ଗଭର୍ଣ୍ଣର ଅଛନ୍ତି ଭଗତ ସିଂ କୋଶ୍ୟାରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the brand ambassador of Equitas Small Finance Bank? ତ ରିସେଣ୍ଟଲି ଇକ୍ୱିଟାସ୍ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କର ବ୍ରାଣ୍ଡ ଆମ୍ବାସାଡର କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ସ୍ମୃତି ମାନ୍ଧାନା। ରିସେଣ୍ଟଲି ସ୍ମୃତି ମାନ୍ଧାନା, ଯିଏକି ଆମର ଇଣ୍ଡିଆନ୍ ଓମେନ୍ସ ଟିମ୍ର cricketer, opener batsman Smriti Mandhana recently Equitas small finance ବ୍ୟାଙ୍କର ବ୍ରାଣ୍ଡ ଆମ୍ବାସାଡର ବନିଛନ୍ତି। ତ ଦେଖନ୍ତୁ, ଇକ୍ୱିଟାସ୍ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଏ ମହିଳାମାନଙ୍କ ପାଇଁ ଏଇଟା ନିର୍ମିତ ହୋଇଛି। ଏଥିରେ କ'ଣ ନା ଇକ୍ୱିଟାସ୍ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କର ଗୋଟେ ନୂଆ ପ୍ରଡ଼କ୍ଟ ଇଭା। ଏହାଦ୍ୱାରା ଏଇଟା ଗୋଟେ ମହିଳାମାନଙ୍କ ପାଇଁ ଗୋଟେ ସେଭିଂ ଆକାଉଣ୍ଟ ଗୋଟେ, ଯାହାଦ୍ୱାରା ସେମାନଙ୍କୁ ୱେଲ୍ଥ, ହେଲ୍ଥ ଆଣ୍ଡ ପ୍ରସ୍ପେରିଟି ପାଇଁ ସେମାନଙ୍କୁ କିଛି ଇନ୍ସପାୟାର କରିବ ଆଉ ସେମାନଙ୍କୁ ହେଲ୍ପ କରିବ। ତ ବର୍ତ୍ତମାନ ଇକ୍ୱିଟାସ୍ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କର ଇଭା ପ୍ରଡ଼କ୍ଟର ବ୍ରାଣ୍ଡ ଆମ୍ବାସାଡର ବନେଇଲେ ସ୍ମୃତି ମାନ୍ଧାନା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who wrote the book The Last Queen? ତ ରିସେଣ୍ଟଲି the last queen ନାମକ ପୁସ୍ତକକୁ କିଏ ଲେଖିଛନ୍ତି? Who wrote the book Last Queen? The Last Queen ନାମକ ପୁସ୍ତକକୁ ଲେଖିଛନ୍ତି ଚିତ୍ରା ବାନାର୍ଜୀ ଦିବାକରୁନି। ଚିତ୍ରା ବାନାର୍ଜୀ ଦିବାକରୁନି ରିସେଣ୍ଟଲି the last queen ନାମକ ପୁସ୍ତକ ଲେଖିଛନ୍ତି। ଏଥିରେ ଆମର ରହିଥିଲେ ରଞ୍ଜିତ ମହାରାଜ, ପଞ୍ଜାବର ଯେଉଁ ରାଜା ଥିଲେ ରଞ୍ଜିତ ମହାରାଜ, ତାଙ୍କର ଯେଉଁ ଲାଷ୍ଟ କୁଇନ୍, ତାଙ୍କର ଶେଷ ରାଣୀ ଥିଲେ ଜନ୍ଦନ କୌର। ତ ତାଙ୍କ ବିଷୟରେ ଏଥିରେ ଲେଖାଯାଇଛି। ଆମେ ଜାଣିଛନ୍ତି, ରାଣୀ ଲକ୍ଷ୍ମୀବାଇ ବିଷୟରେ ଜାଣିଛନ୍ତି, କିନ୍ତୁ ରଞ୍ଜିତ ମହାରାଜଙ୍କ ଶେଷ କୁଇନ୍ ଥିଲେ ଜନ୍ଦନ କୌର, ତାଙ୍କ ବିଷୟରେ ଏଇ ପୁସ୍ତକରେ ଲେଖାଯାଇଛି। ତ ଦ ଲାଷ୍ଟ କୁଇନ୍ ପୁସ୍ତକକୁ ଲେଖିଛନ୍ତି ଚିତ୍ରା ବାନାର୍ଜୀ ଦିବାକରୁନି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which state government has decided to form a cow cabinet for the protection of cows? ତ ସେ କ'ଣ କହିଛି ନା ରିସେଣ୍ଟଲି ଗାଈମାନଙ୍କର ସୁରକ୍ଷା ପାଇଁ କେଉଁ ରାଜ୍ୟ ସରକାର କାଉ କ୍ୟାବିନେଟ୍ ବା ଗାଈ କ୍ୟାବିନେଟ୍କୁ ଗଠନ କରିବା ପାଇଁ ନିଷ୍ପତ୍ତି ନେଇଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ମଧ୍ୟପ୍ରଦେଶ। ରିସେଣ୍ଟଲି ମଧ୍ୟପ୍ରଦେଶ ସରକାର ସେଇ ରାଜ୍ୟରେ ଗାଈମାନଙ୍କର ସୁରକ୍ଷା ପାଇଁ କାଉ କ୍ୟାବିନେଟ୍କୁ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତ ମଧ୍ୟପ୍ରଦେଶ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। ମଧ୍ୟପ୍ରଦେଶର କ୍ୟାପିଟାଲ ହେଉଛି ଭୋପାଳ। ତାର CM Shivraj Singh Chauhan. ତାର ଗଭର୍ଣ୍ଣର ଅଛନ୍ତି ଆନନ୍ଦୀବେନ ପଟେଲ, ଏଡ଼ିସନାଲ ଚାର୍ଜରେ ଅଛନ୍ତି। ତ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି। ଏଥିରେ ବହୁତ ଗୁଡ଼ାଏ ନ୍ୟାସନାଲ୍ ପାର୍କ ରହିଛି। ମାଧବ national park, Bandhavgarh national park, Kanha national park, Panna national park, Pench national park, ବହୁତ ଗୁଡ଼ାଏ ନ୍ୟାସନାଲ୍ ପାର୍କ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has honoured with Bharat Ratna Doctor Ambedkar Award 2020? ତ ରିସେଣ୍ଟଲି କାହାକୁ ଭାରତ ରତ୍ନ ଡକ୍ଟର ଆମ୍ବେଦକର ଆୱାର୍ଡ଼ 2020ରେ ସମ୍ମାନିତ କରାଗଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ରିଚା ଚଢ୍ଢା। ରିସେଣ୍ଟଲି ରିଚା ଚଢ୍ଢା, ଯିଏକି ଜଣେ ବଲିଉଡ଼ ଆକ୍ଟ୍ରେସ୍ ବା ବଲିଉଡ଼ର ଜଣେ ହିରୋଇନ୍ ରିଚା ଚଢ୍ଢା, ତ ତାଙ୍କୁ ରିସେଣ୍ଟଲି ଭାରତ ରତ୍ନ ଡକ୍ଟର ଆମ୍ବେଦକର ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି। ତ ଏହା ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି, ଭାରତ ରତ୍ନ ଡକ୍ଟର ଆମ୍ବେଦକର ଆୱାର୍ଡ଼ 2020ରେ ପୁରସ୍କୃତ କରାଯାଇଥିଲା ସୁନୀଲ ସେଟ୍ଟୀଙ୍କୁ। ସୁନୀଲ ସେଟ୍ଟୀଙ୍କୁ କିଛି ଦିନ ପୂର୍ବରୁ ସୁନୀଲ ସେଟ୍ଟୀଙ୍କୁ ମହାରାଷ୍ଟ୍ର ଗଭର୍ଣ୍ଣର ଦ୍ୱାରା ପୁରସ୍କୃତ କରାଯାଇଥିଲା। ବର୍ତ୍ତମାନ ରିଚା ଚଢ୍ଢାଙ୍କୁ ମଧ୍ୟ ଭାରତ ରତ୍ନ ଡକ୍ଟର ଆମ୍ବେଦକର ଆୱାର୍ଡ଼ରେ ମହାରାଷ୍ଟ୍ର ଗଭର୍ଣ୍ଣର ଭଗତ ସିଂ କୋଶ୍ୟାରୀଙ୍କ ଦ୍ୱାରା ସମ୍ମାନିତ କରାଯାଇଛି। ତ ଏକ୍ଜାମରେ ଆପଣ ଆସିପାରେ, ଆପଣ ରିଚା ଚଢ୍ଢା ଆସିପାରେ ଆଉ ସୁନୀଲ ସେଟ୍ଟୀ ଆସିପାରେ, ଯେକୌଣସି ଗୋଟାଏ ଆସିପାରେ। ତ ଆପଣମାନେ ତା ହିସାବରେ ତାକୁ ଟିକ୍ କରିବେ। Next question, who has been appointed as the next ambassador of India to Burundi? ତ ରିସେଣ୍ଟଲି ବୁରୁଣ୍ଡି ପାଇଁ ଭାରତର ପରବର୍ତ୍ତୀ ରାଷ୍ଟ୍ରଦୂତ ରୂପେ କାହାକୁ ନିଯୁକ୍ତି କରାଗଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଅଜୟ କୁମାର। ରିସେଣ୍ଟଲି ଅଜୟ କୁମାରଙ୍କୁ ଭାରତର ପରବର୍ତ୍ତୀ ରାଷ୍ଟ୍ରଦୂତ ରୂପେ ବୁରୁଣ୍ଡି ପାଇଁ ନିଯୁକ୍ତି କରାଯାଇଛି। ଅଜୟ କୁମାର ବର୍ତ୍ତମାନ ଉଗାଣ୍ଡାର ହାଇ କମିଶନର ଅଛନ୍ତି। ବର୍ତ୍ତମାନ ଉଗାଣ୍ଡାର ହାଇ କମିଶନର ଅଛନ୍ତି, କିନ୍ତୁ ତାଙ୍କୁ ପରବର୍ତ୍ତୀ ଭାରତୀୟ ରାଷ୍ଟ୍ରଦୂତ ରୂପେ ବୁରୁଣ୍ଡି ପାଇଁ ନିଯୁକ୍ତି କରାଗଲା। Next question, who has won the title of Linz Open 2020? ତ 2020ର ଲିଞ୍ଜ ଓପନ୍ ଟେନିସ୍ ଟାଇଟଲକୁ କିଏ ଜିତିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଆରିଆନା ସାବାଲେଙ୍କା। ଆରିଆନା ସାବାଲେଙ୍କା ରିସେଣ୍ଟଲି 2020 ଲିଞ୍ଜ ଓପନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟକୁ ୱିନ୍ କରିଛନ୍ତି। ଏଥିରେ ପରାସ୍ତ ହୋଇଛନ୍ତି ଏଲିସ୍ ମର୍ଟେନ୍ସ, ଯିଏକି ତାଙ୍କର ବେଷ୍ଟ ଫ୍ରେଣ୍ଡ। ନେକ୍ସଟ କ୍ୱେଶ୍ଚିନ୍, ଆଜିର last question, which country has affected by the Chapare virus? ତ ରିସେଣ୍ଟଲି ଚପାରେ ଭାଇରସ୍ ଦ୍ୱାରା କେଉଁ ଦେଶ ପ୍ରଭାବିତ ହୋଇଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ବଲିଭିଆ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କରୋନା ଭାଇରସ୍ ନାଁ ଶୁଣିଥିଲେ। ବର୍ତ୍ତମାନ ପୁଣି ଆଉ ଗୋଟେ ଭାଇରସ୍ ଆସି ହେଡ଼ାକ୍ କରିଛି। ତ ବର୍ତ୍ତମାନ ଚପାରେ ଭାଇରସ୍ ଆସିଛି ନୂଆ କରି। ତ ଇଏ ଗୋଟେ ରେୟାରଲି ଡେଡଲି ଭାଇରସ୍। ତ ଏଇଟା ବୋଲିଭିଆରେ ଦେଖାଯାଇଛି। ତ ଦେଖନ୍ତୁ, ଏଇଟା ମୂଷା ଦ୍ୱାରା ଆରମ୍ଭ ହେଇଛି। ଏଇଟା ହ୍ୟୁମାନ୍ ଟୁ ହ୍ୟୁମାନ୍ ଟ୍ରାନ୍ସମିସନ୍ ବି ହେଇପାରୁଛି। ମନୁଷ୍ୟର ମନୁଷ୍ୟକୁ ମଧ୍ୟ ଏଇଟା ସଞ୍ଚାରିତ ହେଉଛି। ତ ଏଇଟା ବହୁତ ଡେଞ୍ଜରସ୍ ବେମାର। ତ ଏଇଟା ଆମର ୟୁଏସ୍ର ଡ୍ରଗ୍ସ ଆଣ୍ଡ କଣ୍ଟ୍ରୋଲ ମନ୍ତ୍ରାଳୟ ଦ୍ୱାରା ଏଇଟାକୁ ଚିହ୍ନିତ କରାଯାଇଛି। ତ ବୋଲିଭିଆରେ ଏଇ ଯେଉଁ ଚପାରେ ଭାଇରସରେ ବହୁତ ଲୋକ ଆଫେକ୍ଟେଡ଼ ହୋଇଛନ୍ତି। ତ ଇଏ କରୋନା ଭାଇରସ୍ ଭଳି ଗୋଟାଏ ହ୍ୟୁମାନ୍ ଟୁ ହ୍ୟୁମାନ୍ ଟ୍ରାନ୍ସମିସନ୍ ହେଉଛି। ତ ବଲିଭିଆ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। ବୋଲିଭିଆର କ୍ୟାପିଟାଲ ହେଉଛି ଲାପାଜ ସୁକ୍ରେ। ତାର କରେନ୍ସି ହେଉଛି ବଲିଭିଆନୋ। ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଲୁଇସ୍ ଅର୍ସ। ଲୁଇସ୍ ଅର୍ସ ତାର ନୂଆ ପ୍ରେସିଡେଣ୍ଟ ଅଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 11 କରେଣ୍ଟ ଆଫେୟାର୍ସ। ଆପଣମାନଙ୍କ ପାଇଁ ତିନିଟି କୁଇଜ୍ ରହିଛି। ତିନୋଟି କୁଇଜ୍ ରହିଛି, ତାର ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ପ୍ରଥମ କ୍ୱେଶ୍ଚିନ୍ ରହିଛି, which country is the happiest country in the world 2020? ତ ଦେଖନ୍ତୁ, 2020ରେ ବିଶ୍ୱର ସବୁଠାରୁ ହ୍ୟାପିଏଷ୍ଟ କଣ୍ଟ୍ରି କେଉଁଟା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the winner of Saraswati Samman 2019? 2019ରେ ସରସ୍ୱତୀ ସମ୍ମାନ ବିଜେତା କିଏ? ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won the International Booker Prize in 2020? 2020ର international Booker prize ବିଜେତା କିଏ? ତ କ'ଣ ହେବ କରେକ୍ଟ ଆନ୍ସର୍, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି ଯେ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ଯେତେ ଜଣ ଦେଖୁଛନ୍ତି ଗୋଟା ଗୋଟା ଲାଇକ୍ କରନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେଟ୍ ମିଳିବ ଆଉ କିଛି ଲାଟେଷ୍ଟ ଏଇଭଳିଆ ଅପଡ଼େଟ୍ ଦେବା ପାଇଁ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।